ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବେ ମାଧବ ବିଷ୍ଣୁ, ମାଧବେ ମାଧବେ ହରି, ସ୍ମରନ୍ତେ ସାଧକେ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭଜାତା ଭୁବନକ ମାତା ବଧୂବରଭ୍ୟ ବରଦା ଭବନ୍ତୁ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରଧୀତନୟା ରମା। ଯଥା ରାବଣସ୍ୟ ମନ୍ଦୋଦରୀ
ହୁଳୁଳା ପକ
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ହୁଳୁଳା ଟିକେ ପକ। ମହାପୁରୁ ଆଇଛନ୍ତି ତମ ଗାଁକୁ, ହୁଳୁଳା ଖାଲି ଏମିତିଆ ପକ ହୁଳୁଳା, ପକ ହୁଳୁଳା ଟିକେ। କୋଉଟା କିଛି ନାହିଁ, ଖାଲି ଏମିତି।
ଯଥା ନଳଦେବସ୍ୟ ଦମୟନ୍ତୀ ବଶିଷ୍ଠସ୍ୟ
ଭୋଜି ଖାଇଲେ ଖାଇଦ, ହୁଳୁଳା ଟିକେ ପକ। କି ଘଡ଼ି ମୁଁ ତ ଷଣ୍ଢ ନାହିଁ, ମୋର ଗାଈ ନାହିଁ, ବଳଦଟା ମୁଁ। ଆଉ ଖାଲି ଗୁହାଳ। ତମେ ଆଉନ ଷଣ୍ଢ ହେଇକି ଆସ, ଆସ ହେଇକି।
ବୋଲେ ଅଦିନେ ମୋନିକା ଛୁଇଁ ମୁଁ ଗାଁ ଦେଢଶୁର ଭଉଣୀ ଝୁଇଁ ତତେ ଛୁଇଁଲେ ବାରଣ।
ଘଟଣା ଧରିକି ଆଇଲେ ଗାଈ ଗୋ ମୋ କୁଳ ମଣି କୁଳ ସାଗର ଘରେ ଥିଲେ ମୁଁ କରିବି ଘର।
ହଉ।
ହଇରେ ଝିଅ ନା ହୁଳୁଳା ପକ ନା, ଭୋଜି ଖାଇଲା ବେଳକୁ ଖାଇଦା, ପକ ହୁଳୁଳା। କାହିଁ ବନ୍ଦାଣ ଦଉନ ଆମ ପିଲାର? କାହିଁ ପକଉନ? ଆଉ କାହିଁ ବେଟି?
ଚିତ୍ରକୂଟେ ଦିନେ ଶ୍ରୀରାମ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମିତ୍ତ ପୂର୍ଣ୍ଣ କୁଟୀରୁ ଗଲେ, ମନ୍ଦାକିନୀ ନଦୀ ତଟରେ ରାମ ପ୍ରବେଶ ହେଲେ। ସୀତାକୁ ଚାହିଁ କହନ୍ତି ଦଶରଥଙ୍କ ପୁଅ, ଶୁଣରେ ମୋ ପ୍ରାଣ ବାନ୍ଧବୀ, ସୀତା ଜନକ ଝିଅ।
ଦୟା ବୋଲନ୍ତେ ମୋର ହୃଦୟ କମ୍ପୁଛି ଦେଖି।
ତମର ହାନିଆ। ଗୋସାଇ, କଣ ତମର ହାନିଆ ଅଛି କି?
ଏ ବାପ, ଏ ବାପ ପୃଥିବୀ, କଣ କହିବି ରେ ବାପ? ବିବାହ କରୁ କରୁ ତୋ ବୋଉର ଯେ ଡେବିରି ଜଙ୍ଘ ନାଇଁ କିରେ, ଲୁଗାଟା ଉଡ଼ିଗଲା। ଲୁଗାଟା ଉଡ଼ିଗଲେ ମୁଁ ତ ଖର ଦୃଷ୍ଟି ପକେଇଦେଲି ରେ ବାପା। ଏ ବାପ, ଶୁଣେ ଶୁଣେ।
ହଁ।
ବାପା, ଶୁଣେ।
ହଁ।
ହଁ।
ଗୋସାଇ, ତମେ ବିବାହ କରିବାକୁ ଆଇଛ ନା ମୋ ପୁଅ ପିଲାର ଜଙ୍ଘ ଦେଖିବାକୁ ଆଇଛ?
ଆରେ ପୃଥିବୀ, ତୁ ଶୁଣେ। ବାପ, ମୋ କଥା ନ ମାନବୁ, ଏ ଯେ ମେରୁ ସଂକ୍ରାନ୍ତି ବାସି ଭୋଜି ଦିନ ତୋ ପୁଅଟା ସରିଯିବ ରେ ପୁଅ।
ହଁ। ଇମିତି କେମିତି ହବ ଏ?
ହଁ।
ହଁ, ହେଲେ ତାର ଉପାୟ କଣ ଥିବ ନା?
ପ୍ରତିକାର ଅଛି।
ହଁ, କଣ କୁହ?
କରିବୁ। ଏ ପୁଅ ହେଡ଼ି, ହଁ, ଏ ଝିଅ, ଏବେ 2ଟା 50 ମିନିଟ ହେଲା। 3 ଘଣ୍ଟା ଭିତରେ ଏମାନେ କୋଉଠି ଯିବେ? ବେଡରୁମ ବୋଲି। ହଁ।
ଚଉଠି।
ଚଉଠି ରାତିକି ଯିବେ। ସେ ଯୋ ଘରେ ଅମରି କାଠ 5 ଟ୍ରକ ଗଦା କରିବ, କିରୋସିନି 1000 ଲିଟର ନିଆଁ ମାରି ସେ ଘରେ ପିଲାକୁ ଛାଡ଼ିଦବ। ଆଇଁଷ କାଟିବାରେ ପାପ ଛାଡ଼ିଦିଅ, ଭଲ ହେଇଯିବ। ହଁ।
ଆଉ ମୁଣ୍ଡିଆ।
ହଁ। ଜୟ।